ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆରେ ମୋର ବଚ୍ଚା, ଦେଖିଲୁ, ଲାଷ୍ଟରେ ବାପା ଡାକିଦେଲା। ହଉ, ମାନେ ଗୋଟେ ଖେଳ ତାର। ଆଉ ସିଆଡ଼କୁ ଅନେଇକି ହସିମି, ହସି ହସି ତ ପୁରା ଆସି ଗଡ଼ି ପଡ଼ିମି କହିକି। ବାବା ରେ, ଆମେ ମା ଝିଅ ପୁରା ବହୁତ ଦିନ ବଞ୍ଚିବୁ କହନା। ହସିଲେ ମଣିଷର ଆୟୁ ବଢିଯାଏ। ଆମେ ଏତେ ହସୁଛୁ ବାବା, ଆମେ ଏତେ ହସୁଛୁ, ଆମେ ପୁରା କେତେ ବର୍ଷ ବଞ୍ଚିବୁ ତା ଠିକଣା ନାହିଁ। ରାଧେ ରାଧେ ଫ୍ରେଣ୍ଡସ୍, ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳ 10ଟା ବାଜିଲାଣି ଆଉ ଏବେ ଏବେ ମୋର ରାଜକୁମାରୀ ଉଠିଛି। ଆଉ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଦୁଃଖର ଖବର ଦେଇଦେଉଛି। ଦୁଃଖ ଖବରଟା ହେଉଛି, 2 ଦିନ ହେଲା ମୋ ଦେହ ବହୁତ ଖରାପ ଥିଲା। ଆଉ ଏତେ ଖରାପ ଥିଲା କି ମୁଁ ମାନେ କଥାବାର୍ତ୍ତା କରିପାରୁନଥିଲି। ଏଇ ତଣ୍ଟିର ପୁରା ଏଇ ପାଖଟା ଆଉ ଏଇ ପାଖଟା କ'ଣ ଟନସିଲ୍ ବଢ଼ିଯାଇଥିଲା ନା କ'ଣ କହୁଥିଲେ କି, ଏଇଟା ପୁରା ଫୁଲି ଯାଇଥିଲା। ଆଉ ଯାହାଫଳରେ କି ମୁଁ କଥାବାର୍ତ୍ତା କରିପାରୁନଥିଲି, ନିଶ୍ୱାସ ନେବା ବି କଷ୍ଟ ହେଉଥିଲା, ପାଣି ବି ପିଇ ପାରୁନଥିଲି, ଛେପ ବି ଢୋକି ପାରୁନଥିଲି। ଆଉ ମାନେ ଏତେ କଷ୍ଟ ହେଇଛି, ମାନେ ଜିନିଷଟା କହିବାକୁ ଗଲେ ଛୋଟ, କିନ୍ତୁ ବହୁତ କଷ୍ଟ ଦେଲାଣି ମୋତେ 2 ଦିନ ହେଲା। ଆଉ ସେଥିପାଇଁ ମୁଁ 2 ଦିନ ହେଲା କୌଣସି ଭିଡ଼ିଓ ସୁଟ୍ କରିପାରୁନଥିଲି। ସମସ୍ତେ କହିଲେ ଲୁଣ ପାଣି, ମାନେ ଗରମ ପାଣି ଆଉ ଲୁଣ ଗାର୍ଗଲିଂ କଲେ ଠିକ୍ ହେଇଯିବ। ତ ମୁଁ 2-3 ଦିନ ହେଲା ସେୟା କଣ୍ଟିନ୍ୟୁ କରୁଥିଲି, ତଥାପି କିଛି ଫରକ ପଡ଼ିଲାନି। ଲାଷ୍ଟରେ ମୁଁ ଯେଉଁଟାକୁ ଡରେ ସେଇ କାମ ହିଁ କଲି। ତ ଡରା ଜିନିଷଟା ହେଉଛି ମୋର ମେଡ଼ିସିନ ଖାଇବା। ମୁଁ ମେଡ଼ିସିନଟାକୁ ବହୁତ ଡରେ, ସତ କଥା କହୁଛି। ମୋତେ ଟ୍ୟାବଲେଟ୍ ଦେଖିଲେ ହିଁ ମୋତେ ଡର ମାଡ଼େ, କାରଣ ତା ସ୍ମେଲଟା ମୋତେ ବରଦାସ୍ତ ହୁଏ ନା। ସେ ଟ୍ୟାବଲେଟ୍ ଯେଉଁ ସ୍ମେଲଟା ମୋତେ ବିଲକୁଲ ବି ବରଦାସ୍ତ ହୁଏ ନା। ତ ଯେମିତି ଅତିରିକ୍ତ କଷ୍ଟ ହେଲା, ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଖାଇପାରୁନି, ପିଇବା ଭୋକ ବି ଲାଗୁଛି, ତୁ ଖାଇପାରୁନଥିବୁ। ତ ଲାଷ୍ଟରେ ରାତିରେ କାଲି ଟ୍ୟାବଲେଟ୍ ଗୁଡ଼ା ଖାଇକି ଗିଳିକି ଶୋଇଥିଲି। ତ ସକାଳୁ ଟିକେ ଦରଜଟା କମ୍ ହେଇଯାଇଛି, ବଥାଟା ଟିକେ କମ୍ ହେଇଯାଇଛି, କିନ୍ତୁ ଏବେ ମାନେ ନିଶ୍ୱାସ ନେବାକୁ କଷ୍ଟ ହେଉଛି। ମତଲବ ତଣ୍ଟିଟା ପୁରା ମାନେ ଖୋଲିନି ପୁରା। ତ ବର୍ତ୍ତମାନ ଟିକେ ଅଦା ଚାହା କରିକି ମୁଁ ପିଇ ସାରିଲିଣି, ଅଦା ଗୋଲମରିଚ ପକେଇକି। ଆହୁରି ଏଇଠି ମେଡ଼ିସିନ ଗୁଡ଼ାକ ଦେଖ ଥୁଆ ହେଇଛି ଦୁଇ। ମୁଁ ତାଙ୍କୁ କହିଥିଲି ଗୋଟେ ଥର ପାଇଁ ଆଣିବ, କାରଣ ମୁଁ ମେଡ଼ିସିନ ଯେହେତୁ ଖାଇପାରେନି, ମୁଁ ତାକୁ କହିଥିଲି ଗୋଟେ ଥର ପାଇଁ ଆଣିବ, କିନ୍ତୁ ସେ ଦେଖ ଦୁଇ ଥର ପାଇଁ ନେଇ ଆସିଛନ୍ତି, ଯେଉଁଟା ମୁଁ ଥରେ କାଲି ଖାଇଛି। ଆଉ ଏ ମେଡ଼ିସିନ ଗୁଡ଼ାକ ରଖା ହେଇଛି, କିନ୍ତୁ ମୁଁ ଆଉ ଖାଇବିନି। ତାପରେ ଭାବୁଛି ସେ ଲୁଣ ଗରମ ପାଣି କରିକି ଟିକେ ଗରାରା କରିବି, ଭାବୁଛି ଠିକ୍ ହେଇଯିବ। ଆଉ ମେଡ଼ିସିନ କିନ୍ତୁ ଖାଇପାରିବିନି, ମୋତେ ବହୁତ କଷ୍ଟ ହୁଏ ମେଡ଼ିସିନ ଖାଇତେ। ଆଉ ଯେହେତୁ ଫୁଲାଟା କମିନି, ଟିକେ କଷ୍ଟ ହେଉଛି। ତ ଭାବିଲି ମେଡ଼ିସିନ ଖାଇକି ଯଦି ଜିନିଷଟା କମ୍ ନହେଲା, ତ ମୋତେ ସେଇଟା ମାଇଣ୍ଡଟା ମୋର ଆହୁରି ବେଶୀ ଖରାପ ହେଇଯାଏ। ମୋତେ ଲାଗେ ବାପରେ, ମେଡ଼ିସିନ ଗୁଡ଼ାକ ତ ପେଟକୁ ଗଲା, ଆଉ ତା ସାଇଡ଼୍ ଇଫେକ୍ଟ କରିବ, କ'ଣ ହେବ, ମୋତେ ସେଇଟା ମାନେ ମୋ ମାଇଣ୍ଡରେ ସବୁବେଳେ ମାନେ ଷ୍ଟ୍ରାଇକ୍ କରେ। ମୁଁ ସେଥିପାଇଁ ମେଡ଼ିସିନକି ବହୁତ ଡରେ। ଆଉ ଯେପର୍ଯ୍ୟନ୍ତ ମୁଁ କଷ୍ଟଟା ସହିପାରେ ସେପର୍ଯ୍ୟନ୍ତ ସହେ, ଭାବେ ଠିକ୍ ହେଇଯିବ, ଠିକ୍ ହେଇଯିବ, ଏନ୍ତା କରିକି ମୁଁ ମେଡ଼ିସିନଟା ବହୁତ ଆଭଏଡ଼ କରେ। ମୁଁ ନିଜେ ବି ଆଉ ମୋ ଛୁଆମାନଙ୍କୁ ବି ମୁଁ ମେଡ଼ିସିନ ବହୁତ କମ୍ ୟୁଜ୍ କରେ। ହଁ ମା, ତୁ ବଜେଇବା ନା। ତ 2 ଦିନ ହେଲା ଦେହ କଷ୍ଟ ଥିବାରୁ ଗୁନୁ ମାମାଙ୍କ କାମଟା ବି କରିବା ମୋତେ ବହୁତ କଷ୍ଟ ହେଉଥିଲା। ସତ କଥା, ଯେତେବେଳେ ନିଜ ଶରୀରରେ କଷ୍ଟ ହେଉଥିବ, ତମେ କେମିତି କାମ କରିବ? ଓ ମା, ତ ବର୍ତ୍ତମାନ ଧନ ତ ଉଠିଛି, ଦେଖିଲେ ତାର ବ୍ରସଟା ଧରିକି ଆସିଛି, କିନ୍ତୁ ତାର ତ ଖାଲି ଟୁ ବଜେଇ ଦିଅ, ଟୁ ବଜେଇ ଦିଅ, ଟୁ ବଜେଇ ଦିଅ। ସେ ଟୁ ହେଲେ ହିଁ ଗଲା। ଜନ୍ମଦିନ ତା ନଭେମ୍ବର ଜନ୍ମଦିନ ଥିଲା, ସେଇ ଜନ୍ମଦିନ ଯେ ହ୍ୟାପି ବାର୍ଥଡେ ଶୁଣୁଛି, ପୁଣି ସେଇ ନଭେମ୍ବର ବସିଲାଣି, କିନ୍ତୁ ସେ ହ୍ୟାପି ବାର୍ଥଡେଟା ବନ୍ଦ ହେଉନି। ଫ୍ରେଣ୍ଡସ୍, ଆସିଯାଇଛି କିଚେନକୁ ଆଉ ଏଇଠି ଗୁନୁ ମାମା ପାଇଁ କ୍ଷୀରଟା ଗରମ ହେଇଯାଇଛି। ଚାଲନ୍ତୁ ଏଥର ଆମେ ଗୁନୁ ମାମାର କ୍ଷୀର ଗରମ ହେଇଯାଇଛି ଆଉ ଗୁନୁ ମାମାଙ୍କୁ ଆଜି ଏଇଟା ଖୁଆଇବା। ଏଇଟା ଖୁଆଇବା, ଏଇଟା ବ୍ରାଉନ୍ ବ୍ରେଡ୍। ତ ଏଇଟା କାଲି ତା ବାପା ତା ପାଇଁ ଆଣିଥିଲେ, ତାହେଲେ ଏଇଟା ଆଉ କିଛି ବନାଇନି, ତାକୁ ଆଜି ଖୁଆଇବା ବ୍ରାଉନ୍ ବ୍ରେଡ୍। ଏ ଦେଖ, ଦେଖେଇଦେଲା ଧନ ତା ବ୍ରେଡ୍। ହଁ, ବହୁତ କଷ୍ଟ ତାକୁ, ବିଲକୁଲ ପସନ୍ଦ ଆସୁନି ଏଇଟା। ହଁ, ଗୁନୁ କଣ କହୁଛି ଶୁଣ। ହଁ, କହୁଛି ଆଜି ମୋ ବ୍ରେକଫାଷ୍ଟଟା ହଉଛି ବ୍ରାଉନ୍ ବ୍ରେଡ୍। ହଁ, କହିଦେ, କହିଦେ, କହିଦେ। ଯୋଉଟା ଗୁନୁକୁ ବିଲକୁଲ ବି ପସନ୍ଦ ଆସୁନି। ସେ ବ୍ରେଡ୍ ଟିକେ ମିଠା ଲାଗେ, ଯୋଉ ମଇଦା ବାଲା ବ୍ରେଡ୍ଟା, ଏଇଟା ବିଲକୁଲ ଅଟାର ତିଆରି। ହଁ, ଦେଖେଇଦେଲା ରେ ଧନ, ସମସ୍ତଙ୍କୁ ଦେଖେଇଦେଲା ସେ କଣ ଖାଉଛି ନା। ହଁ, ରଖ। ଏଇଟା ବହୁତ କଷ୍ଟରେ ଏଇଟା ମୁଁ ତାକୁ ଖୁଆଇବି, କାରଣ ହଉଛି ଏଇଟା ନହେଲେ ତା ଡେଟ୍ ପଳେଇବ। କେତେ ତାରିଖ ପାଇଁ ଡେଟ୍ ଅଛି ଦେଖିବା। ଆଚ୍ଛା, 27 ତାରିଖ ପର୍ଯ୍ୟନ୍ତ ଅଛି, ଆଉ 2 ଦିନ ଅଛି। ବାহ, ହେଇଗଲା। ଆଉ ପାଣିଟାକୁ ପିଇବ ଚା ଭଳିଆ, ଜମା ଢକ୍ ଢକ୍ କରିକି ପିଇବନି, ଯେମିତି ଚା ପିଅନ୍ତି ସୁଡ଼ୁ ସୁଡ଼ୁ କରିକି। ଗୋଟେ ଢୁକ ନେବ। ହଉ, हो गया, हो गया, ସରିଲା ହୋଡ଼ି। ହଁ, ହଉ,
हो गया।
हो गया, हेलो, हो गया, ठीक है। ପେଟଟା ଏଥର ପୁରିଲା। ହଁ, ଆଉ କିଛି କହ। ମା ଡାକ ଦେ, ମା। ଆଚ୍ଛା ସେ ମା। ହଁ, ଶୁଣିଲ ସବୁ, ଗୁନୁ କେତେ ସୁନ୍ଦର ମା ଡାକୁଛି, ମା। ଓ ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆରେ ମୋର ବଚ୍ଚା, ଦେଖିଲ, ଲାଷ୍ଟରେ ବାପା ଡାକିଦେଲା। ହଉ। ସୋ ଫ୍ରେଣ୍ଡସ୍, ଏମିତି ତା ପାଇଁ ମୋ ଦିନଟା ସୁନ୍ଦର, ସତ କଥା। ତାର ଏଇ ଡାକ, ତାର ଏଇ କଥା, ତାର ଏଇ ଜିନିଷ ପାଇଁ ମୋ ଜୀବନଟା ସୁନ୍ଦର ଲାଗେ ମୋତେ। ବାସ୍, ଏତିକି ପାଇଁ ମୁଁ ବଞ୍ଚିଛି। ଆଉ ଏଇ ଯେଉଁ ସ୍ମାଇଲଟା ଦେଖୁଛ, ସିରିଫ ତାର ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଥର ଦେଖ, ଡବାରୁ ସବୁ କାଢ଼ିକି କେମିତି ତଳେ ପକେଇଛି ଦେଖୁଛ? ସବୁ ଦେଖ, ସବୁ ବାହାର କରିକି ପକେଇଛି। ସଜ ହଉଥିଲା, ଦେଖିଲ? रख दो सब अंदर, रख दो, अंदर रख दो, ऐसे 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 उठा उठा कर रख दो, रखो अंदर, अंदर, हाँ रखो, हाँ रख दो, हाँ ये उठा सब रख दो, रख दो, हाँ उठा दो सब, उठा दो धन, उठा दो, हाँ ଧର, ଏଇଟା ଧର, ଧର, ହଁ ହଁ। ଦେଖ କେତେ କାମ କଲା, ଦେଖିଲ? ଏ ଧନ, ପୁରା ସୁନ୍ଦର ଦେଖାଯାଉଛି ନା ମା? ବୋଲ ଦେଖ, ଦେଖେ ଦେ। ଆରେ ବାପରେ, ଦେଖିଲେ ତ ଫ୍ରେଣ୍ଡସ୍, ଗୁନୁ ମାମା କେତେ ସୁନ୍ଦର ସେ ଡବାଟା ଭରିଦେଲା। ସରିଲା ତା କାମ, ସେମିତି କହିଥିଲି। ତାକୁ ଗାଧେଇ ପାଧେଇ ଦେଇ ଆଣିଲି, ସଜ ବି କରିଦେଇଛି ପୁରା। ମୋ ଧନ ଆଜି କ'ଣ ଲଗେଇଛି ଦେଖିଛ? ଆଖିରେ ଲଗେଇଛି, ଦେଖା ହଉନି। ବାବା, ଆଜି ତ କ'ଣ ସେ I shadow ଲଗେଇଛି, ଟିକେ ଦେଖ ଆଖିରେ, ଦେଖ ଦେଖ, I shadow ଲଗେଇଛି। ତ ଏଥର ଯିବା, ମୁଁ ଏଥର ଯାଉଛି ଗାଧେଇ ପାଧେଇକି ଆସେ, ଆଉ ରୋଷେଇ ବାସ ଆମର ଚାଲିଛି। ବା ବାବା, ଓ ମାଇ, ଓ ବାବା, କି ହସଲୋ ବାବା, ଏଇଟା ଗୋଟେ କ'ଣ ଭାବୁଛି ଆଉ ହସୁଛି ଦେଖ। ଓହୋ, ଘସି ହସି ଗଳି ଯାଉଛି କଣ ପାଇଁ ଲୋ? ହଁ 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 ବାବା, ମାନେ ହସିଲା ବେଳେ ଟିକେ ସାହାରା ଦରକାର। ଗଳି ଦେଖ, ହସିବ ହସିବ ଟିକେ ଲଦି ହେଇ ପଡେ ଲୋକ ଉପରେ। ଦେଖିଲ, ଦେଖ। ଓ ମାଇ ଗଡ୍, thank you ଭଗବାନ, thank you ଭଗବାନ, thank you, Radhe Radhe. ହଁ, ଆଉ ମାନେ ଗୋଟେ ଖେଳ ତାର, ଆଉ ସିଆଡ଼କୁ ଅନେଇକି ହସିମି, ହସି ହସି ତ ପୁରା ଆସି ଗଡ଼ି ପଡ଼ିମି। ୟାଠାରୁ ଆଉ ମୋର କଣ ଦରକାର? ତା ଖୁସି ଛଡ଼ା ଆଉ ମୋର କିଛି ଦରକାର ନାହିଁ। ଏମିତି ସେ ସବୁବେଳେ ହସୁଥ। ହଁ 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 ହଁ, ସିଆଡ଼କୁ ଅନେଇକି ହସ, ଆଉ ହସି ହସି ଆସିକି ଏଠି ଗଡ଼ି ପଡ଼ିବୁ। ବାବା ରେ, ଆମେ ମା ଝିଅ ପରା ବହୁତ ଦିନ ବଞ୍ଚିବୁ। କହନା, ହସିଲେ ମଣିଷର ଆୟୁ ବଢିଯାଏ। ଆମେ ଏତେ ହସୁଛୁ ବାବା, ଆମେ ଏତେ ହସୁଛୁ, ଆମେ ପୁରା କେତେ ବର୍ଷ ବଞ୍ଚିବୁ ତା ଠିକଣା ନାହିଁ। ହଁ, ଆଉ ଟିକେ କୁଆଡ଼େ ଗଲା ତ ଗାମୁଛା, ଲାଳ ବୋହି ପଡୁଛି। ହଁ, ଏମିତି ଆଉ ଖେଳି ପାରିବିନି ତୋ ସାଙ୍ଗରେ, ମୋ ଟାଇମ୍ ହେଲାଣି, ମୁଁ ଗାଧେଇମି ଯାଉଛି। ତ ଫ୍ରେଣ୍ଡ, ସେଠି ଦେଖିପାରିବେ ଗାଧେଇବା ଭିତରେ କେତେ ଜୋର ବର୍ଷା ହେଇଯାଉଛି। ଦେଖ, ଏପଟ ଦେଖୁଛନ୍ତି, ଗାଈ ଗୁଡ଼ା ଭିଜୁଛନ୍ତି ରେ ବର୍ଷାର। ଦେଖ, ବହୁତ ଜୋର ବର୍ଷା ଆସିଛି, ଏକଦମ ଅନ୍ଧାରିଆ କରିକି ପୁରା। ଦିନରେ ବି ରାତି ହେଇଗଲାଣି ଆମର ଏପଟର, ଏତେ ଜୋର ବର୍ଷା ହେଉଛି। ଏଇଟା ଦେଖନ୍ତୁ, ଆଜି ଆମର ସ୍ପେଶାଲ ଫ୍ରାଏ ରାଇସ୍ ହେଇଛି, ଦେଖିପାରୁଛନ୍ତି? ଏଇଟା ଫ୍ରାଏ ରାଇସ୍, ଏଇଟା ବାବା, ଏଇଟା ହେଇଛି ପୋଟଳ ଭଜା, ଆଉ ସେଟା ଭେଣ୍ଡି ଖଟା, ଏଇଟା ରାଜମା, ଏଇଟା କ'ଣ ଫୁଟା ତରକାରୀ।
ଆଳୁ, ସାରୁ, କଦଳୀ, ବାଇଗଣ, ଫୁଟା ତରକାରୀ।
ଏଇଟା ଆଳୁ, ସାରୁ, କଦଳୀ, ବାଇଗଣ ସବୁ ପରିକା ହେଇଛି ଫୁଟା ତରକାରୀ ଗୁନୁ ମାମାର। ଆଉ ଏଇଟା ଆମର ହେଇଛି ଫ୍ରାଏ ରାଇସ୍, ଆଉ ତା ସାଙ୍ଗରେ ହେଇଛି ପୋଟଳ ଭଜା। ଏଠି ଗୁନୁ ମାମାର ଚକୁଡ଼ା ହଉଛି।
ଆଜି ଦହି, ତା ସାଙ୍ଗରେ ଦହି ଟିକେ।
ଏତେ ଆଜି ଖାଦ୍ୟ ବନା ହେଇଛି, ଦେଖିଲେ ତ? ବର୍ତ୍ତମାନ ଗୁନୁ ମାମା ଚକୁଡ଼ା ହଉଛି, ମୁଁ ଯାଉଛି ତାକୁ ଖୁଆଇଦେବି, ଏମାନେ ଖାଉଥିବେ। ନୂଆ ଚମଡ଼ାଟା ଉଠି ପୁରା କେତେ ବଡ଼ ଏରିଆଟା ଉଠିଗଲା ଦେଖୁଛ ତ? ଏଇଥିପାଇଁ ଗୁନୁ ମାମାକୁ ମୁଁ ଚକୁଡ଼ି ପାରୁନି, ଦିଦି ଚକୁଡ଼ି ଦେବ, ତାକୁ ମୁଁ ଏଇନା ଚାମଚରେ ନେଇକି ଖୁଆଇଦେବି। ଫ୍ରେଣ୍ଡସ୍, ଦେଖ, ଗୁନୁ ମାମାଙ୍କର ପୁରା ଚକୁଡ଼ା ହେଇକି ଆସିଛି ଖାଦ୍ୟ ପୁରା। ଆଉ ମୋତେ କିଛି କରିବାକୁ ପଡ଼ିବନି, ଖାଲି ଚାମଚଟା ଆଣିଛି, ଚାମଚ ତାକୁ ଖୁଆଇଦେବି। ଆଉ ଖାଲି ଟିକେ ଝୋଳ ଆଣିଛି ତା ପାଖରେ, ସବଜି ଗୁଡ଼ାକ ପକେଇ ମାନେ ଚକୁଡ଼ି ଦେଇଛି ଦିଦି ସବୁ। ଖାଲି ବର୍ତ୍ତମାନ ତାକୁ ଚାମଚରେ ଖୁଆଇଦେମି। ସେ ଖାଲି କହୁଛି ଗା ରାଧେ କିଶୋରୀ ତୁ ଗା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଥର ଗୁନୁ ମାମାକୁ ଖୁଆଇ ଦେଇକି ପୁଣି ଯିବା। ଓ ମା ଓ ଗୁନୁକୁ ଖାଇକି ଆସିଲା ଭିତରେ ପୁରା ଖାଇକି ପୁରା ଚାଟିକି ପ୍ଲେଟ୍ ସଫା କରିଦେଇ ସାରିଲାଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ଦିନ ହେଲା ମନ କରୁଛି ଟିକେ ଫ୍ରାଏ ରାଇସ୍ ଖାଇବା ପାଇଁ, କିନ୍ତୁ କିଛି ପରିବା ପତ୍ର ନାହିଁ, ଖାଲି ଭାତ ଆଉ
ପତ୍ତାକୋବି।
ବନ୍ଧାକୋବି ଆଉ ଗାଜର। ଏଇଟା ଦେଖନ୍ତୁ।
ରାଧେ ରାଧେ।
ରାଧେ। ଆଜି ବହୁତ ସୁନ୍ଦର ଭାବରେ ଖାଇଦେଇ ଆସିଲି ଫ୍ରାଏ ରାଇସ୍, ତା ସାଙ୍ଗରେ ଆଚାର, ଆଉ ତା ସାଙ୍ଗରେ ଥିଲା ପୋଟଳ ଭଜା, ଆଉ ସେ ଯେଉଁ ଆଳୁ କଦଳୀ ତରକାରୀ। ବହୁତ ସୁନ୍ଦର ଭାବରେ ନାକ ପର୍ଯ୍ୟନ୍ତ ଖାଇଦେଇ ଆସିଛି। ଏବେ ଟିକେ ଏଇଠି ଦେଖ ବିଛଣା ପଡ଼ିଛି, ବିଶ୍ରାମ କରିବା। ବିଶ୍ରାମରେ ଗୁନୁ ମାମା ବାଧା ପ୍ରାପ୍ତ କରୁଛନ୍ତି। ଉଠୁ ଦେଖ, କହୁଛି ଶୋଇବାନି, ଏଇଠି ବସିକି ରାଧା ରାଧା କରିବା ବର୍ତ୍ତମାନ। ହଁ, ସମୟ ବର୍ତ୍ତମାନ ହେଇଗଲାଣି 5:30। ଆଉ ଏଠି କଣ୍ଟିନ୍ୟୁ ସେତେବେଳୁ ବର୍ଷା ହେଉଛି, ପୁରା ଅନ୍ଧାର କରି ରଖିଛି, ଘର ଲାଇଟ୍ ଜଳା ହେଇଛି। ହଁ ମା, ଆଉ ବିଛଣାଟା ଖାଲି ବେକାର କଲି, ଟିକେ ବି ଶୋଇଲାନି। ଓ ରାଧେ କିଶୋରୀ ଦୟା କରୋ, ଶ୍ୟାମା ଲାଡଲି ଦୟା କରୋ, ଦୟା କରୋ ରାଧେ ଦୟା କରୋ, ଦୟା କରୋ ରାଧେ ଦୟା କରୋ, ରାଧେ କିଶୋରୀ ଦୟା କରୋ। ତ ଫ୍ରେଣ୍ଡସ୍, ସତରେ ମୁଁ ସେଇଥିପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି, କାରଣ ସେ ଏତେ ଜିଦି କରୁଛି। ବର୍ତ୍ତମାନ ତା ଗୀତଟା ବଜେଇକି ସନ୍ଧ୍ୟା ଦେଲା ପର୍ଯ୍ୟନ୍ତ ଏଇଟା ବର୍ତ୍ତମାନ ସେ ଶୁଣିବ, ତା ମୁଣ୍ଡରେ ପଶିଯାଇଛି ମାନେ ସେ ଆଉ କିଛି ଶୁଣିବନି ଏଇନା। ଯାହା ହଉ, ଭଗବାନଙ୍କର ବହୁତ ବହୁତ ବଡ଼ କୃପା, ତାର ମୁଣ୍ଡ ବେଳେବେଳେ ଭଜନ ବି ତାକୁ ଶୁଣିବାକୁ ଇଚ୍ଛା କରେ। ଆଗେ ସେ ଖାଲି ଶୋଇଲା ବେଳେ ଟିକେ ଭଜନଟା ଶୁଣୁଥିଲା ନା, ଦିନ ସାରା ତାର ହ୍ୟାପି ବାର୍ଥଡେ ଚାଲିଥାଏ, ହ୍ୟାପି ବାର୍ଥଡେ ଚାଲିଥାଏ। କିନ୍ତୁ ରାଧାରାଣୀଙ୍କର ବହୁତ ବଡ଼ କୃପା କି ଗୁନୁ ଆମେ ଆଜିକାଲି ରାଧା ଭଜନ ଗୁଡ଼ାକ ଶୁଣେ ଆଉ ରାଧା ରାଧା କହେ। ତ ସେଥିପାଇଁ ମାନେ ସବୁ ତାଙ୍କ ଆଶୀର୍ବାଦ, ସବୁ ତାଙ୍କ ଆଶୀର୍ବାଦ। ଆଉ ମୋତେ ସେ ରଖେଇ ଦେବନି। ମୁଁ ଭିଡ଼ିଓଟା କ'ଣ ଦେଇକି ଏଣ୍ଡ କରିବି ମୁଁ ନିଜେ ଜାଣିନି। ଆଉ ଦେହଟା ଏପର୍ଯ୍ୟନ୍ତ ଭଲ କରି ସୁସ୍ଥ ହେଇନି, କଥା କହିଲା ବେଳେ ମାନେ ଥକିଗଲା ଭଳିଆ ଲାଗୁଛି, କାରଣ ତଣ୍ଟିଟା ଯେହେତୁ ପୁରା ଖୋଲିନି। ସେ ସେମିତି କହୁଥିବ ମୋ ପଛପଟେ, ସେମିତି କହିବ। ହଉ ତ ଫ୍ରେଣ୍ଡସ୍, ଦେଖ ଗୁନୁ ମାମା କେମିତି ହୁଁ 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 କରୁଛି, ଆଉ ବିଲକୁଲ ଶାନ୍ତ ହବନି ସେ ବର୍ତ୍ତମାନ। ହଁ, କହିଦେଉଛି କହିଦେଉଛି, ରାଧେ କିଶୋରୀ ଦୟା କରୋ, ଶ୍ୟାମା ଲାଡଲି ଦୟା କରୋ, ଦୟା କରୋ ରାଧେ ଦୟା କରୋ, ଦୟା କରୋ ରାଧେ ଦୟା କରୋ, ରାଧେ କିଶୋରୀ ଦୟା କରୋ, ଶ୍ୟାମା ଲାଡଲି ଦୟା କରୋ, ରାଧେ ରାଧେ। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆଜି ଏ ଭିଡ଼ିଓ ଲାଷ୍ଟରେ କହିବି। ଏଇ ବହୁତ ଲୋକ ଭାବନ୍ତି କି ଏଇଭଳିଆ ଛୁଆମାନଙ୍କୁ ନେଇକି କେମିତି ମାନେ ଘରର ପରିବେଶଟା ହେଉଥିବ, ଘରେ କେମିତି ମାନେ କେମିତି କ'ଣ ଚଳୁଥିବେ, କେମିତି କ'ଣ ହେଉଥିଲେ। ମୁଁ ଆଜି ଗୋଟେ କଥା ନିଶ୍ଚିନ୍ତ କହିବି ଏଥର, ମାନେ ଏଇ ଛୁଆମାନଙ୍କୁ ନେଇକି ଘରର ପରିବେଶଟା ଏତେ ମାନେ ଭଲ ହେଇଯାଏ। ଆଉ ଦେଖ, ସବୁଠାରୁ ବଡ଼ କଥା, ଏମାନେ ମ୍ୟୁଜିକକୁ ବହୁତ ଭଲ ପାଆନ୍ତି। ଦେଖ କେମିତି ଟାଣୁଛି। ଆମେ ଜାଣିଛୁ ମ୍ୟୁଜିକଟା ସବୁବେଳେ ଆମ ମାଇଣ୍ଡକୁ ଫ୍ରେଶ୍ କରେ। ଆମେ ଯେତେ ବି ଦୁଃଖ ଥାଉ, ସୁଖ ଥାଉ କି ଯାହା ବି ଥାଉ, ମ୍ୟୁଜିକଟା ଶୁଣିଲେ ଆମ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଆଉ ମୁଁ ବହୁତ ଚେଷ୍ଟା କରେ ଗୁନୁ ମାମାକୁ ସକାଳ ଟାଇମ୍ଟା ଟିକେ ଭଜନ ଶୁଣାଏ। ଦେଖୁଛୁ କେମିତି ଟାଣୁଛି, ଦେଖୁଛୁ କେମିତି ଟାଣୁଛି, କହୁଛି ବଜା ନହେଲେ ଟାଣିବିନି। ଦେଖୁଛୁ ମୋ ଚୁଟି ଟାଣି ଦଉଛି ମା। ହଁ ହଁ, ହଉ। ତ ଯେହେତୁ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଗୀତଟା ବାଜୁଥାଏ, ତ ସମସ୍ତଙ୍କ ମୁହଁରେ, ଆମ ମାନେ ମୋ ଘରେ ଯେତେ ଲୋକ ଅଛନ୍ତି, ହଷ୍ଟେଲ ଛୁଆଟା ଆରମ୍ଭ କରିକି ମାନେ ଯିଏ ବି ଅଛନ୍ତି, ସମସ୍ତଙ୍କ ମୁହଁରେ ସେ କିଛି ନା କିଛି ଗୀତ ଗୁଣୁ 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 କରୁଥାନ୍ତି, କାରଣ ଯେହେତୁ ମୋ ଘରେ ମ୍ୟୁଜିକଟା ସବୁବେଳେ ବାଜୁଥାଏ। ତ ସେଥିପାଇଁ ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ। ଆମେ ଯେତେ ଦୁଃଖ ଥିଲେ ବି ଆମର ମାନେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ ଗୀତଟା ଶୁଣିଲେ। ତ ଗୁନୁ ମାମା ସମସ୍ତଙ୍କୁ ପଜିଟିଭ୍ ଭାଇବ୍ସ ଦିଏ ହେଲା। ତ ଗୁନୁ ମାମା ପାଇଁ ସମସ୍ତେ ଫ୍ରେଶ୍ ରୁହନ୍ତି। ଆଉ ଖାସ କରି ତା ମା ଡକଟା ଦେଖୁଛ କେତେ ସୁନ୍ଦର ଲାଗେ ସେ ମା। ଆଉ ମା କ'ଣ, ମା ସହିତ ସେ ବହୁତ ଲୋକଙ୍କୁ ଡାକେ। ମାଉସୀ ଡାକେ, ମାଉସୀ ବୋଲା, ମାଉସୀ ଦେଖ, ମାଉସୀ ଡାକିଲା। ସୁମିତ୍ରା ବୋଲା, ହଁ ହଁ, ସୁମିତ୍ରା ବୋଲା, ସୁମିତ୍ରାକୁ ଦେଖୁଛୁ। ଓହୋ, ନ ଶୁଣିଲା ବେଳକୁ କହୁଛି ଓହୋ। ସେଥିପାଇଁ ମୋତେ ଲାଗେ ସେ ସମସ୍ତଙ୍କୁ ଖୁସି କରାଏ। ସେଥିପାଇଁ ଘରର ପରିବେଶଟା ଏଇଭଳିଆ ଛୁଆଙ୍କ ପାଇଁ ଘରର ପରିବେଶଟା ବହୁତ ସୁନ୍ଦର ହେଇଯାଏ। ଆଉ ଖାସ କରିକି ମୁଁ ତ ଗୁନୁ ମାମାଙ୍କ ବିନା ଏ ଘରର କେବେ କଳ୍ପନା ବି କରିପାରୁନି। ମାନେ ସିଏ ଯଦି ମୋ ଘରେ ଗୋଟେ ଦିନ ବି କୁଆଡ଼େ ପଳେଇବ, ସାୟଦ ମୋ ଘରଟା ସେଥିରେ କେତେ ମାନେ ଖରାପ ଲାଗିବ, ମୁଁ ସେଇଟା ଖାଲି ଭାବୁଛି। ଆଉ ଏପର୍ଯ୍ୟନ୍ତ ତାଠାରୁ ମୁଁ କେବେ ଅଲଗା ହେଇକି ରହିନି, ଆଉ ତା ପାଖରୁ ତାକୁ କୁଆଡ଼େ ମୁଁ ଛାଡ଼ିକି ଯାଇନି। କିନ୍ତୁ ଭାବିଲେ ହିଁ ମୋତେ ଅଜୀବ ଲାଗେ, ଯଦି ଗୁନୁ ମାମା ଘରେ ମୋ ନ ରହିବ, ମୋ ଘରଟା ପୁରା ଅନ୍ଧାର ହେଇଯିବ। ତା ପାଇଁ ପୁରା ଆମ ଏଇ ଘରଟା ପୁରା ବହୁତ ସୁନ୍ଦର। ସବୁବେଳେ ମୋ ଘରର ଗୋଟେ ପଜିଟିଭ ମାନେ ବାତାବରଣ ଥାଏ। ଡାକୁଛି ସୁମିତ୍ରାକୁ। ଏ ସୁମିତ୍ରା, ଶୁଣି ପାରୁନ କି କେତେ ଡାକୁଛି? ତମେ ତାକୁ କହିଥିଲ ଆଜି ବୁଲେଇ ନେବା ପାଇଁ, ସେଥିପାଇଁ ଉଠିକି ସୁମିତ୍ରା ସୁମିତ୍ରା ଡାକିଲାଣି। ଆଜି ବର୍ଷା ହଉଛି ଯେ ବର୍ଷା ବି ଛାଡୁନି। ସେଥିପାଇଁ ଯାହା ଘରେ ବି ଏଭଳିଆ ଛୁଆ ଥିବ, ମତେ ଲାଗୁଛି ବର୍ଷା ଛାଡୁ ନ ଛାଡୁ ସେ ଯିବ ଆଜି।
ଗଲେ ଠିକ ରହିଛି।
କି ନା ଗୀତ ବଜେଇବା ପା, ବର୍ଷା ହଉଛି।
ବର୍ଷା ପକଉଛି। ହଁ ରେ, ଦେଖୁଛ ନା ଏଠି ବର୍ଷା
ଦେଖ, ତା କହିଦେଇଥିଲା ଟିକେ ଆଜି ଖରା ହେଇଛି ବୁଲିବାକୁ ନେବା କହିଥିଲା।
ଖାଲି ଭୁଲି ଯାଇ ନାହିଁ କିଛି ତ ମନେ ରଖୁଛ।
ଆଉ କିଛି ଶୁଣିବନି, ବୁଲିବାକୁ ନିଅ ନହେଲେ ରାଧେ ରାଧେ ଗାଅ।
ରାଧେ ରାଧେ ଗାଇବା ବାବା ଗେ।
ରାଧେ ରାଧେ ଗାଅ ନହେଲେ ବୁଲିବାକୁ।
ରାଧେ ରାଧେ ସେମିତି ନା ଆ
ନା, ସେମିତି ନୁହଁ, ସେ ଗୀତ ଗାଅ। ଦେଖୁଛ, ଏଇଭଳିଆ ଜିଦି କରେ।
ମାର ଗା ତେବେ ତେ
ମାନେ ସତ କଥା କହିଦଉଛି, ଗୁନୁ ମାମା ପାଇଁ ମୋ ଘରଟା ସବୁବେଳେ ସମସ୍ତେ ଫ୍ରେଶ ମାଇଣ୍ଡର ଥାନ୍ତି ଏଠି। ମାନେ କେହି କାହାକୁ ସେ କାନ୍ଦିବାକୁ ସୁଯୋଗ ଦିଏ ନା।
ଗା
ହଉ ଗାଇବା ପା।
ଗା କେମିତି ଗା।
ରାଧେ କିଶୋରୀ ଦୟା କରୋ। ତ ଠିକ ଅଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ମୁଁ ଆଗକୁ ନେବିନି, କାରଣ ଗୁନୁ ମାମା ବହୁତ ମାନେ ପରିଶାନ। ସେଇଟା ବର୍ତ୍ତମାନ ତା ଏଇ ମୋବାଇଲଟା ମୁଁ ଚଲେଇବି, ଗୀତଟା ବଜେଇବି।
ରାଧେ
ଆଉ ସମସ୍ତେ ଆଜି ମୁଁ କହିଦେଉଛି, ସମସ୍ତେ ଯାହା ଘରେ ବି ଏଇଭଳିଆ ଛୁଆ ଥିବେ, ତାଙ୍କ ଘରର ପରିବେଶଟା ମାନେ ବହୁତ ସୁନ୍ଦର ଥିବ, ବହୁତ ସୁନ୍ଦର। କିନ୍ତୁ ମୋ ଘରର ପରିବେଶଟା ମୋତେ ବହୁତ ଭଲ ଲାଗେ, କାରଣ ଯେହେତୁ ମୋ ଗୁନୁ ମାମା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଗୀତ ତାର କଥା ନେଇକି ମୋ ଘରଟା ବହୁତ ସୁନ୍ଦର ହେଇଯାଏ।
ରାଧେ ରାଧେ।
ଏ ଦେଖ, ସେ ସମସ୍ତଙ୍କୁ ଭଲ ପାଏ, ସିଏ ସମସ୍ତଙ୍କୁ ଡାକୁଥାଏ। ତ ଠିକ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଓ ରାଧେ ବଜେଇବା, ହଁ ବଜେଇବା। ତ ଠିକ ଅଛି ଫ୍ରେଣ୍ଡସ୍, ରଖୁଛୁ, ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଶ୍ରୀ ରାଧେ। ରାଧେ ରାଧେ କହିଦିଅ। ରାଧେ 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 ରାଧେ।
ରାଧେ ରାଧେ କହ।
ଶୁଭ ସନ୍ଧ୍ୟା।